ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନଟି ହେଉଛି, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଲୁନ। ଠିକ୍ ଅଛି ଫ୍ରେଣ୍ଡସ୍, ବେଲୁନଟି ଆପଣ ଦେଖିବେ ଆଉ ଟିକେ ଗୋଲ ଟାଇପ୍ର ଦେଖାଯିବ, କିନ୍ତୁ ତାର ଯେଉଁଟାକି ଲାଞ୍ଜ ଆମେ ଯେଉଁଟାକି ଧରି ଖେଳିବା ସମସ୍ତେ, ତଥାପି ସେ କାନ୍ଦେନି। ସେଥିପାଇଁ ଏହାର ଉତ୍ତର ହେଲା ବେଲୁନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର କୁହାଯାଏ? ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁମ୍ବାଇ। ମୁମ୍ବାଇ ସହରଟିକୁ ଯାହାକି ସାତଟି ଦ୍ୱୀପର ବା seven island of India, city of India କୁହାଯାଏ ଯେଉଁଟାକି ମୁମ୍ବାଇକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାତଟି କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କେମିତି ଖାଇବେ? ସାତଟି କଦଳୀ ଅଛି, 8 ଜଣ ଲୋକ ନ କାଟି ନ ଭାଙ୍ଗି କେମିତି ଖାଇବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଦଳୀ ସେକ୍ କରି। ତେବେ କଦଳୀ ଯଦି ସେକ୍ କରିଦେବେ, ତାହେଲେ ସେମାନେ ସମାନ ସମାନ ଭାଗରେ ବାଣ୍ଟି ପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେ କିଏ ମୁଣ୍ଡ ନାହିଁ ତଥାପି କ୍ୟାପ୍ ପିନ୍ଧେ? ସେ କିଏ ତାହାର ମୁଣ୍ଡ ନାହିଁ କିନ୍ତୁ କ୍ୟାପ୍ ମଧ୍ୟ ପିନ୍ଧେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୋତଲ। ତେବେ ଆପଣ ଯଦି ଅନ୍ୟ କିଛି ଆନ୍ସର ଜାଣିଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, ମୁଁ କିଏ? ମୁଁ ଗୋଟିଏ ମଣିଷକୁ ଦୁଇ ଗୋଟି ମଣିଷ କରିଦିଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଇନା। ତେବେ ଫ୍ରେଣ୍ଡସ୍, ଆଇନା ଆଗରେ ଯିଏ ବି ରହିବେ, ତେବେ ନିଜର ଗୋଟେ ଆଉ ରହିବ, ତା ଭିତରେ ଆଉ ଗୋଟେ ପ୍ରତିବିମ୍ବ ଦେଖାଯିବ। ତ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।